ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ। ଆଜିର ଯେନ୍ କ୍ଲାସ୍ରେ ଯାହା ପଢ଼େଇବି, ସେନ୍ତା ଯଦି ତୁମେ ଭଲସେ ପ୍ରାକ୍ଟିସ୍ କରବ କଲେ ଇଂଲିଶରେ ସିଓର କଥା ହେଇପାରବ। ଯେନ୍ତାକି ଦେଖ, ଆଜି ଏଗୁଡ଼ାକ ଆଉ ସେଗୁଡ଼ାକକେ ୟୁଜ୍ କରି କରି ଆମେ ଟ୍ରାନ୍ସଲେସନ୍ କର୍ମା, ଦୁଇଟାକେ ମିଶେଇ କରି। ଯେନ୍ତାକି ଦିସ୍ ଆଉ ଦ୍ୟାଟ୍କେ ନେଇକରି ମୁଇଁ ଯେନ୍ତା ବତେଇଥିଲି, ଏଇଟା ବି ସେ ୱେରେ ଏକା କର୍ମା। ତ ଫାର୍ଷ୍ଟ ଦେଖ, ଏଗୁଡ଼ାକ କମଳା କି? କ୍ୱେଶ୍ଚିନ୍ ମାର୍କ ଅଛି, ଏଗୁଡ଼ାକ କମଳା କି? ତ ଏଇଟା କାଣା ହେବା? କ୍ୱେଶ୍ଚିନ୍ ମାର୍କ ଯଦି ଅଛି କଲେ "Are these oranges?" Question କୁହା ହେଲା। ଦେଖ, ଭାବିଦିଅ ଏଇଟା ତମେ ଗୋଟେ ପର୍ସନ୍ ପଚାରିଲ ଏଗୁଡ଼ାକ କମଳା କି? ବାକି ତମେ ଧରିଛ, ଭାବିଦିଅ ସେଓ ଧରିଛ। ତମେ କ୍ୱେଶ୍ଚିନ୍ କରୁଛ ସେଓ ଧରିକରି ଏଗୁଡ଼ାକ କମଳା କି କଲେ, ମୁଇଁ ଯେନ୍ କହିବି, ଏଟା ଭାବିଦିଅ ହେଲା, ମୁଇଁ କାଣା କହିବି କି ତମେ ତ ନେସ୍କେ ସେଓ ଧରିଛ, ଏପୁଲ ଧରିକରି ତମେ ପଚାରୁଛ ଏଗୁଡ଼ାକ କମଳା କି କହିକରି। ତ ମୁଇଁ କହିବି ନୋ, ଦୂରେ ଅଛ ତମେ, those ଆର୍, ଦେଖ, no, those are not oranges. ଦେଖ, ଏଗୁଡ଼ାକ କମଳା କି? ତମେ ସେଓ ଧରିକରି ପଚରାଉଛ କମଳା କି ବୋଲିକରି। ମୁଇଁ କହିଲି ନୋ, ନେଇ ସେ, ସେଟା କମଳା ନେଇ ସେ, no, those are not oranges, those are apples. ଏ ଜାଗାରେ ତମେ ପଚରାଇଲ ସେଓ ଧରିକରି "Are those oranges?" ଏଗୁଡ଼ାକ କମଳା କି? ତ ମୁଇଁ କହିଲି ଦୂରେ ରହିକରି "No, those are not oranges." ସେଗୁଡ଼ାକ କମଳା ନୁହେଁ, ସେଗୁଡ଼ାକ ସେଓ କହିକରି, those are apples. ଏଟା ନର୍ମାଲ। ନାହିଁ, ସେଟା କମଳା ନେଇ ସେ କହିଲ, ସେଟା ହେଉଛି those are apples, ସେଗୁଡ଼ାକ ସେଓ ଅଟେ। ଏ ଜାଗାରେ କହିଲ ନାହିଁ, ତାପରେ ଆନ୍ସର୍ ଦେଲ ସେଗୁଡ଼ାକ ଏପୁଲ୍ କହିକରି। I think ବୁଝିପାରିଥିବ ସମସ୍ତେ। ଚାଲ, ଆର୍ କିଛିଟା ଟ୍ରାନ୍ସଲେସନ୍ କର୍ମା ଯେ ଆହୁରି ବେଟର୍ରେ ବୁଝିପାରବ। ଆଉ ଏଇ ହିସାବରେ ଏକା ଟ୍ରାନ୍ସଲେସନ୍ ଯିଏ କରସି, ସେ ଏକା କ୍ୱେଶ୍ଚିନ୍ ଆନ୍ସର୍, କ୍ୱେଶ୍ଚିନ୍ ଆନ୍ସର୍ ଏନ୍ତା କଲେ ଏକା ଇଂଲିଶରେ କଥା ହେଇଆସି। ଦେଖ, ଆଉ ଗୋଟେ ଟ୍ରାନ୍ସଲେସନ୍, ଏଗୁଡ଼ାକ ଗାଜର କି? କ୍ୱେଶ୍ଚିନ୍ କଲେ ମୁଇଁ ଏଗୁଡ଼ାକ ନେଇକରି, ଏଇଟା ତମେ ଭାବିଦିଅ, ତମେ କ୍ୱେଶ୍ଚିନ୍ କଲେ ଏଗୁଡ଼ାକ ଗାଜର କି? ବଟ୍ ତମେ ଧରିଛ, ଭାବ ଇ ଲଗେ ମ୍ୟାଙ୍ଗୋ ଧରିଛ ଖୁବ୍ ଗୁଡ଼ା। ତ ମୁଇଁ କାଣା କଲି? ମୁଇଁ ଦେଖିଲି ସେଟା ମ୍ୟାଙ୍ଗୋ, ବାକି ତମେ ପଚରଉଛ କ୍ୱେଶ୍ଚିନ୍ ଏଇଟା ଗାଜର କାଁ ବୋଲିକରି। ତ ଏଗୁଡ଼ାକ ଗାଜର କି? ଏଗୁଡ଼ାକ କଲେ these, are these carrots question mark. ତ ଏଇ ଜାଗାରେ ମୁଇଁ କହିବି ନୋ, ଦୂରେ, ମୋର ଦୂରେ ଅଛି, those are not carrots, those are କାଣା? ମ୍ୟାଙ୍ଗୋଜ୍। ତମେ ପଚାରିଲ ମ୍ୟାଙ୍ଗୋ ଧରିକରି ଏଗୁଡ଼ାକ ଗାଜର କି? ଆର୍ those ବୋଲା ଏଗୁଡ଼ାକ କହିଲେ "Are these carrots?" ମୁଇଁ କହିଲି ନୋ those, ମୋର ଦୂରେ ଅଛେ, ତମ ଦୂରେ ଅଛ ମ୍ୟାଙ୍ଗୋ ଧରିକରି। ତ ମୁଇଁ କହିଲି କି "No, those are not carrots." କହିଲା ନେଇ, ସେଟା କ୍ୟାରଟ୍ ନେଇ ସେ, ସେଟା ହଉଛେ those are mangoes, ସେଗୁଡ଼ାକ ହଉଛେ ମ୍ୟାଙ୍ଗୋଜ୍। ତ ମ୍ୟାଙ୍ଗୋ ଧରିଛ, ସେଥିକାଜେ ମୁଇଁ କହିଲି ଲାଷ୍ଟରେ ସେଗୁଡ଼ାକ ମ୍ୟାଙ୍ଗୋଜ୍ କହିକରି। ତ ଇ ୱେରେ ଯଦି ପ୍ରାକ୍ଟିସ୍ କରବ କହିଲେ ଇଜିଲି ଇଂଲିଶରେ ଦୁଇ ପଦ କଥା ହେଇପାରବ, ଆଉ ଜଣେ କିଛି ଯଦି କ୍ୱେଶ୍ଚିନ୍ କ୍ରିଏଟ୍ କଲା କଲେ ତାକେ ଆନ୍ସର୍ ବି ଦେଇପାରବ। ଏଇଟା ବେସିକ୍ ଲେବୁଲ୍ର ଜଷ୍ଟ।
ଏଥି ତମେ ମାଷ୍ଟରୀ ହାସିଲ କରବାର୍ ନାଇଁ ନା, ଧୀରେ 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 ଏନ୍ତା ଟ୍ରାନ୍ସଲେସନ୍ କରି ଚାଲବ। ଏଇଟା ଯେନ୍ ଓଡ଼ିଆରେ ଲେଖିଲି ମୁଇଁ, ଏଇଟା ତମେ ଇ ଜାଗାରେ ଇ ଯେନ୍ ସେଣ୍ଟେନ୍ସରେ ଇ ତାର ଉପରେ ବି ଓଡ଼ିଆରେ ଲେଖବ। ଇ ସେଣ୍ଟେନ୍ସ ଯେନ୍ କଲ, ଇ ସେଣ୍ଟେନ୍ସରେ ବି ଓଡ଼ିଆରେ ଲେଖବ। ସବୁ Odia to English, Odia to English, Odia to English practice କରବ କହିଲେ ଟ୍ରାନ୍ସଲେସନ୍ ଇଜିଲି ତମ ଟ୍ରାନ୍ସଲେସନ୍ ଧୀରେ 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 ହେଇଯିବା। ୱାର୍ଡ଼ ପାୱାର ଯଦି ଯେତ୍କି ହେଇଯିବା କହିଲେ ଇ ଯେନ୍ ବେସିକ୍ ଲେଭେଲ୍ର ଟ୍ରାନ୍ସଲେସନ୍ ତ ହେଇଯିବା। ଆର୍ ଭାର୍ବ ଜାଣିଗଲ, ଟେନ୍ସ ଜାଣିଗଲ କହିଲେ ତମେ ପୁରା ଟ୍ରାନ୍ସଲେସନ୍ ବି କରିପାରବ ଯେତେ ବଡ଼ ସେଣ୍ଟେନ୍ସ ହେଲେ ବି। ଆର୍ ହଁ, ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ। ଆଉ ଯଦି ଭଲ ଲାଗଲା କହିଲେ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ଫ୍ରେଣ୍ଡ ସର୍କଲ୍ରେ ସମସ୍ତଙ୍କୁ ସେୟାର କରିଦେବ। ଆଉ ଯଦି ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛେ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବ। Thank you.